ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ପବିତ୍ର ଜନ୍ମାଷ୍ଟମୀ ଠାରୁ ଜୀବନରେ ପରିବର୍ତ୍ତନ ଦେଖାଦେବ। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେଉଛି, ସେହି ବିଷୟରେ ଜାଣିବା ପାଇଁ ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପେ ଦେଖନ୍ତୁ। ଆଉ ଏହି ଭିଡ଼ିଓ ଦେଖି ଆପଣ ଆପଣଙ୍କର ଭବିଷ୍ୟତ ବିଷୟରେ ଜାଣନ୍ତୁ, କାହିଁକି ନା ଏହି ଜନ୍ମାଷ୍ଟମୀ ଠାରୁ ଗ୍ରହମାନଙ୍କର ସ୍ଥିତିରେ ପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ହେଉଛି, ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ହେଉଅଛି ଏବଂ ଏହି ଜନ୍ମାଷ୍ଟମୀ ପରେ ମଧ୍ୟ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଲାଭ ଭାବକୁ ଚଳନ କରିବେ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କ ଜୀବନରୁ ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଆପଣଙ୍କୁ ଜୀବନରେ ଖୁସି ଫେରିବାକୁ ଯାଉଛନ୍ତି। ବନ୍ଧୁଗଣ, ବୁଧ, ଶୁକ୍ର, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ମଙ୍ଗଳ ମଧ୍ୟ ସେ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି, ଯେଉଁ କାରଣରୁ ଆପଣଙ୍କ ଜୀବନରେ କିଛି ବଡ଼ ଘଟଣା ଘଟିବାକୁ ଯାଉଅଛି। ତେବେ ଆସନ୍ତୁ ବନ୍ଧୁଗଣ, ଏହି ଜନ୍ମାଷ୍ଟମୀ ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଅଛି। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ରୂପେ ଲେଖନ୍ତୁ। ଦେଖନ୍ତୁ, ଆପଣମାନେ ମୋ କଥାରେ ଏକମତ ହେବେ। ଦୀର୍ଘ ଦିନ ଧରି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, କାରଣ ଗୁରୁ ଆପଣଙ୍କର ଷଷ୍ଠ ଭାବର ଅଧିପତି ହୋଇ ଆପଣଙ୍କ ଲଗ୍ନକୁ ଦେଖୁଛନ୍ତି, ଯାହାଫଳରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିଲା। ଆପଣ ଋଣ କରଜରେ ବୁଡ଼ି ରହିଥିଲେ। ବହୁତ କିଛି ଆର୍ଥିକ ସମସ୍ୟା ଦେଖାଦେଉଥିଲା, କାରଣ କେତୁ ମଙ୍ଗଳ ଉପରେ କୃତି କରି ବସିଥିଲେ, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଉଥିଲା। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଗୃହ ପରିବାରରେ ଖୁସିର ବାତାବରଣ ରହୁନଥିଲା। ଖାସ କରି ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ମିଳୁନଥିଲା। ଟେନସନ୍ ଭରି ରହୁଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନନେସେସରି ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରିଟିଏ ପ୍ରାପ୍ତି ହେଉନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ। ଆପଣଙ୍କର ବେପାର ବାଣିଜ୍ୟରେ ଲସ୍ ହେଉଥିଲା। ପ୍ରେମ ଜୀବନରେ ସଫଳତା ମିଳୁନଥିଲା। ଏହିଭଳି ଯାହା ବି କିଛି ସମସ୍ୟା ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଅଛି। ଦେଖନ୍ତୁ, ବୃହସ୍ପତି ମୃଗଶିରା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି ଏବଂ ଆପଣଙ୍କ ଲଗ୍ନକୁ, ତୃତୀୟ ଭାବକୁ, ପଞ୍ଚମ ଭାବକୁ ଦେଖୁଛନ୍ତି ଏବଂ ପୂର୍ବରୁ ଶୁକ୍ର ମଧ୍ୟ ଆପଣଙ୍କ ଭାଗ୍ୟ ଭାବରେ ଅବସ୍ଥିତ ଥିଲେ। ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଆପଣଙ୍କର ଯେଉଁ କାର୍ଯ୍ୟ ଅଟକି ଯାଉଥିଲା, ତାହା ପୁଣି ଥରେ ଆରମ୍ଭ ହେବାକୁ ଲାଗିବ। ଆପଣଙ୍କର ଯାହା ବି କିଛି ଟେନସନ୍ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଆପଣଙ୍କର କିଛି ବଡ଼ କାର୍ଯ୍ୟ ଆରମ୍ଭ କରିପାରନ୍ତି। କୌଣସି ବଡ଼ ଜିନିଷର କ୍ରୟ ମଧ୍ୟ କରିପାରନ୍ତି। କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ବଡ଼ ଲାଭ ପ୍ରଦାନ କରିବ। ଆପଣ କିଛି ଭୂମି, ଜମି, ପ୍ରପର୍ଟି, ଗାଡ଼ି ଆଦି କିଣିପାରନ୍ତି କିମ୍ବା କିଣିବା ପାଇଁ ମନୋନିବେଶ କରିପାରନ୍ତି। ଆପଣଙ୍କ ଘରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାକୁ ଯାଉଅଛି। ଗୁରୁ ଏବଂ ଶୁକ୍ର ଭାଗ୍ୟ ଭାବରେ ଥିବାରୁ ଆପଣଙ୍କର କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କ ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ମାର୍କେଟିଂରେ କାମ କରୁଛନ୍ତି, ଯେଉଁମାନଙ୍କର ବ୍ୟୁଟି ପାର୍ଲର ଅଛି, ଯେଉଁମାନେ ମଡେଲିଂ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ଲାଭ ହେବ। ପୈତୃକ ସମ୍ପତ୍ତିରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କ ପିତା ଆପଣଙ୍କର ସାହାଯ୍ୟ ଏବଂ ସହଯୋଗ କରିବେ। ଶୁକ୍ର ଏହାପରେ ଆପଣଙ୍କର ଦଶମ ଭାବକୁ ଚଳନ କରିବେ। 21 ଅଗଷ୍ଟ ପରେ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଉନ୍ନତି କରିବେ। ବର୍ତ୍ତମାନ ଆପଣଙ୍କ ଦଶମ ଭାବରେ ବୁଧାଦିତ୍ୟ ରାଜଯୋଗ ନିର୍ମାଣ ହେଉଅଛି, ତ ଚାକିରି ମିଳିବାର ବହୁତ ସମ୍ଭାବନା ରହୁଅଛି। ଆପଣ ଚେଷ୍ଟା ଜାରି ରଖନ୍ତୁ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କ ପାଖରେ କୌଣସି ଚାକିରି ନାହିଁ, ସେମାନଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଚାକିରି ମିଳିବାର ସମ୍ଭାବନା ରହୁଅଛି। ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତି ହେବ। ପୂର୍ବରୁ ଆପଣ ଯଦି ଚାକିରି କରୁଛନ୍ତି, ତେବେ ଆପଣଙ୍କୁ ପ୍ରମୋସନ ହେବାର ଯୋଗ ବନୁଅଛି। ବୁଧ ଆପଣଙ୍କର ଦ୍ୱାଦଶ ଭାବର ଅଧିପତି ହୋଇ ଦଶମ ଭାବରେ ଅଛନ୍ତି, ତେବେ ଆପଣଙ୍କୁ ବିଦେଶ ଯାତ୍ରା ହେବାର ଯୋଗ ବନୁଅଛି। ଆପଣ ଆପଣଙ୍କ କାମକୁ ନେଇ ବିଦେଶ ଯାତ୍ରା କରିପାରନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୈଦେଶିକ କାର୍ଯ୍ୟରେ ସଫଳତା ମିଳିବ। ଏହାପରେ 17 ଅଗଷ୍ଟ ପରେ ସୂର୍ଯ୍ୟ ଆପଣଙ୍କ ଲାଭ ଭାବକୁ ଚଳନ କରିବେ, ନିଜର ସ୍ୱଭାବକୁ ଚଳନ କରିବେ, ତ ଆପଣଙ୍କର ଇଚ୍ଛାର ପୂର୍ତ୍ତି ହେବ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଅଛି। ଯେଉଁମାନେ share market, stock market trading କରୁଛନ୍ତି, ସେମାନଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ବଡ଼ ଭାଇ ଭଉଣୀମାନଙ୍କର ସହାୟତା ମିଳିବ। ସମସ୍ତ ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ଥିଲା, ତାହା ଦୂର ହେବ। କିନ୍ତୁ ସୂର୍ଯ୍ୟ ଆପଣଙ୍କର ଲାଭ ଭାବକୁ ଗଲେ ଆପଣଙ୍କୁ ସବୁ କ୍ଷେତ୍ରରେ ଲାଭ ମିଳିବ। କିନ୍ତୁ ମଙ୍ଗଳ ଆପଣଙ୍କର ବ୍ୟୟ ଭାବରେ ଥିବାରୁ ଯେଉଁ ହିସାବରେ ଆପଣଙ୍କର ଲାଭ ହେବ, ଆପଣଙ୍କର ବ୍ୟୟ ମଧ୍ୟ ହେବ। ଭଲ ୱେରେ ଖର୍ଚ୍ଚ ହୋଇପାରେ। କୌଣସି ଧାର୍ମିକ କ୍ଷେତ୍ରରେ ଆପଣଙ୍କର ପଇସା ଖର୍ଚ୍ଚ ହୋଇପାରେ। ଦେଖନ୍ତୁ, ଗୁରୁ ଆପଣଙ୍କର ଭାଗ୍ୟ ଭାବକୁ ଦେଖୁଛନ୍ତି। ପଞ୍ଚମ ଭାବ ଆପଣଙ୍କର ପ୍ରେମ ଜୀବନ ଏବଂ ଶିକ୍ଷା କ୍ଷେତ୍ରର ଭାବ ହୋଇଥାଏ। ତ ଆପଣ ପ୍ରେମ ଜୀବନରେ ସଫଳତା ମିଳିବ। ପ୍ରେମ ସମ୍ପର୍କ ଆପଣଙ୍କର ବିବାହର ରୂପ ନେଇପାରେ। ଆପଣଙ୍କ ମଧ୍ୟରେ ଥିବା ମନ ମନାନ୍ତର ଦୂର ହେବ ଏବଂ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିବ। ଯେଉଁ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ସଫଳତା ଅର୍ଜନ କରିବେ। କମ୍ପିଟିଟିଭ ଏକ୍ଜାମ ଏଣ୍ଟ୍ରାନ୍ସରେ ଆପଣ ସଫଳତା ପାଇବେ। ଆପଣଙ୍କର ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଉପରେ ଉନ୍ନତି ମିଳିବ। ତେବେ ଏହା ଥିଲା ତୁଳା ରାଶି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ସେମାନଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ରୂପେ ଲେଖନ୍ତୁ।